Hallelujah. Praise the Lord. Thank you, Jesus. We need you, Jesus. ଆସନ୍ତୁ ଶ୍ରୋତା ଖ୍ରୀଷ୍ଟ ମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା ଯେ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 23ରୁ 28 ଯାଏ। ଯୋହନ 16:23ରୁ 28 ଯାଏ। ଶିଷ୍ୟମାନଙ୍କୁ ଶାନ୍ତି ଦାନ। ସେହିଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ତୁମେମାନେ ମୋ ନାମରେ କିଛି ମାଗିନାହଁ। ମାଗ ଏବଂ ତୁମେମାନେ ପ୍ରାପ୍ତ ହେବ, ଯେପରି ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଏହି ବିଷୟ ଗୁଡ଼ିକ ମୁଁ ତୁମମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ କହିଅଛି। ସମୟ ଆସୁଛି ଯେତେବେଳେ ମୁଁ ଆଉ ଦୃଷ୍ଟାନ୍ତ ମାଧ୍ୟମରେ ତୁମମାନଙ୍କୁ କହିବି ନାହିଁ, କିନ୍ତୁ ମୁଁ ସରଳ ଭାବରେ ପିତାଙ୍କ ସମ୍ପର୍କରେ କହିବି। ଆଉ ସେହିଦିନ ତୁମେମାନେ ମୋ ନାମରେ ମାଗିବ। ମୁଁ କହୁନାହିଁ ଯେ ମୁଁ ତୁମମାନଙ୍କ ତରଫରୁ ପିତାଙ୍କୁ ମାଗିବି। ପିତା ନିଜେ ତୁମମାନଙ୍କୁ ପ୍ରେମ କରନ୍ତି, ଯେହେତୁ ତୁମେମାନେ ମୋତେ ପ୍ରେମ କରିଅଛ ଓ ବିଶ୍ୱାସ କରିଅଛ ଯେ ମୁଁ ଈଶ୍ୱରଙ୍କଠାରୁ ଆଗତ। ମୁଁ ପିତାଙ୍କଠାରୁ ଆଗତ ହୋଇ ଏହି ଜଗତକୁ ଆସିଅଛି, ପୁନଶ୍ଚ ଜଗତକୁ ତ୍ୟାଗ କରି ପିତାଙ୍କ ନିକଟକୁ ଯାଉଅଛି। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଆମେମାନେ ଧ୍ୟାନ କରୁଅଛୁ ଯେ କିପରି ଯୀଶୁଖ୍ରୀଷ୍ଟ ଏହି ଶିଷ୍ୟମାନଙ୍କୁ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, the seven promises of Jesus. ଯିଏ ଯୀଶୁଙ୍କୁ ଭଲ ପାଏ, ପ୍ରେମ କରେ, ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ସେମାନଙ୍କୁ ଅତି ସୁନ୍ଦର ନିଦର୍ଶନ ସେ ଦେଇ ଯାଉଛନ୍ତି। ତେଣୁକରି ଏଇ ଗୀତ ମାଧ୍ୟମରେ ଆମେ ଶୁଣିବା। Jesus loves me with everlasting love. Jesus loves me with everlasting love, more than my mother ever loved me, more than world ever gave for me. Jesus loves me with everlasting love. Jesus loves me with everlasting love, more than my mother ever loved me, more than world ever gave for me. ଆଉ ସେଇ ଜିସସ୍ ଆମମାନଙ୍କୁ ପ୍ରେମ କରନ୍ତି। ଆଜି ମୁଁ ଆପଣମାନଙ୍କ ଠାରେ ସାତଟି ପ୍ରତିଜ୍ଞା, the seven promise of Jesus, ଆପଣଠାରେ ଉପସ୍ଥାପନା କରୁଅଛି। ଆଉ ସେଇ ସାତଟି ପ୍ରତିଜ୍ଞା କ'ଣ ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆମେ ଜାଣିବା। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 24-25ରେ ଯେ ଲାଇଫ୍, ଜୀବନ ଅତି ଉତ୍କୃଷ୍ଟ ମହାନ ବରଦାନ ଆମମାନଙ୍କୁ ସେ ଦିଅନ୍ତି। କ'ଣ ସେଇଟା ଲାଇଫ୍? ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହଟାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ତେଣୁକରି ପ୍ରଥମଟି ହେଲା ଜୀବନ, ଦ୍ୱିତୀୟଟି ହେଲା ଗ୍ରହଣ ବା ଦ ଲାଇଫ୍ ଆକ୍ସେପ୍ଟାନ୍ସ, ତୃତୀୟଟି ହେଲା ରିୱାର୍ଡ଼ ବା ପୁରସ୍କାର, ଚତୁର୍ଥ ହେଲା ରେଭେଲେସନ୍ ବା ପ୍ରକାଶନ, ଏବଂ ପଞ୍ଚମଟି ହେଲା ଫ୍ରେଣ୍ଡସିପ୍ ୱିଥ୍ the Lord, ଷଷ୍ଠଟି ହେଲା ଜୟ ବା ଆନନ୍ଦ, ଏବଂ ସପ୍ତମଟି ହେଲା ଟ୍ରାୟାଲ୍ସ ବା ନିର୍ଯାତନା। ତେଣୁ ଆଜି ଶିଷ୍ୟମାନଙ୍କୁ ଶାନ୍ତି ଦାନ ଦେବା ସମୟରେ ଯୀଶୁଖ୍ରୀଷ୍ଟ କହନ୍ତି, ପ୍ରିୟର ଭାଇ ଭଉଣୀମାନେ, ମୁଁ ଏଇ ସାତଟି ପ୍ରମିସ୍ ବା ପ୍ରତିଜ୍ଞା କରିଯାଉଅଛି। ଆଉ ଯେଉଁମାନେ ଆଜିର ଏହି ପଠନରେ ଆମେ ଶୁଣିବା ଯେ 24 ଅଧ୍ୟାୟ 24 ପଦରେ, ବର୍ତ୍ତମାନ ସୁଦ୍ଧା ତୁମେମାନେ ମୋ ନାମରେ ଯାହା କିଛି ମାଗିନାହଁ, ମୋର ଏବଂ ମାଗ ଏବଂ ତୁମମାନଙ୍କୁ ପ୍ରାପ୍ତ ହେବ, ଯେପରି, ଶୁଣନ୍ତୁ ଅତି ଧ୍ୟାନ ଦେଇ, ଯେପରି ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଆଜି ଆମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ନାହିଁ, ଆନନ୍ଦ ତ ନାହିଁ, ତେଣୁକରି ପରିପୂର୍ଣ୍ଣ ହେବାର ତ ପ୍ରଶ୍ନ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଏହି ସାତଟି ବାକ୍ୟ, ସାତଟି ପ୍ରତିଜ୍ଞା ମାଧ୍ୟମରେ ପ୍ରିୟର ଭାଇ ଭଉଣୀମାନଙ୍କୁ କହିଯାଉଛନ୍ତି ଯେ ମୁଁ ତୁମମାନଙ୍କର ଆନନ୍ଦ ଦେବି ଏବଂ ତୁମର ଆନନ୍ଦ ପୂର୍ଣ୍ଣ ହେବ। Your joy will be complete. ଆମର ଲାଇଫ୍ is incomplete ପ୍ରିୟର ଭାଇ ଭଉଣୀମାନେ, ଆମର ଆନନ୍ଦ ଇନକମ୍ପ୍ଲିଟ୍, ଆମର ଶାନ୍ତି ଇନକମ୍ପ୍ଲିଟ୍, ଆମର ଗ୍ରୋଥ୍ ଇନକମ୍ପ୍ଲିଟ୍।
କାରଣ we are not with him. ତେଣୁକରି ଆସନ୍ତୁ ଆଜି ପଦ ବାକ୍ୟ ମନ ଧ୍ୟାନ ଶୁଣନ୍ତୁ। ତେଣୁକରି ଫାର୍ଷ୍ଟ is life. Matthew 16 ଅଧ୍ୟାୟ 24ରୁ 25 ଯାଏ, ଯେ କେହି ନିଜର ଜୀବନକୁ ଭଲ ପାଏ ବା ଯିଏ ନିଜର ଜୀବନକୁ ଆତ୍ମତ୍ୟାଗ କରେ, ଘୃଣା କରେ, ସେ ମୋର ଆତ୍ମା, ମୋର ଆନନ୍ଦ, ମୋର ଜୀବନରେ ପରିପୂର୍ଣ୍ଣ ହେବ। ଦ୍ୱିତୀୟଟି ହେଲା ପ୍ରିୟର ଭାଇ ଭଉଣୀମାନେ, ଯୋହନ 6 ଅଧ୍ୟାୟ 36, 37 ପଦରେ ଆମେ ଶୁଣିବା ଯେ ଆକ୍ସେପ୍ଟାନ୍ସ, ଗ୍ରହଣ। କ'ଣ ସେଇଟା? ପିତା ମୋତେ ଯାହାକୁ ଦିଅନ୍ତି ତାହା ମୋ ନିକଟକୁ ଆସେ, ଯେ ମୋ ନିକଟକୁ ଆସେ ମୁଁ ତାହାଙ୍କୁ କଦାପି ବିତାଡ଼ିତ କରିବି ନାହିଁ। What a wonderful sentence. ପିତା ମୋତେ ଯାହାକୁ ଦିଅନ୍ତି ତାହା ମୋ ନିକଟକୁ ଆସେ। Whatever the Father gives, it comes to me. ତେଣୁ ପ୍ରିୟର ଭାଇ, ଯେ ମୋ ନିକଟକୁ ଆସେ ମୁଁ ତାଙ୍କୁ କଦାପି ବିତାଡ଼ିତ କରିବି ନାହିଁ। ତେଣୁ ଆଜି ଆମେ ପ୍ରିୟର ଭାଇ ତାଙ୍କ ନିକଟକୁ ଯିବା, ଯୀଶୁଙ୍କର ଶିକ୍ଷା ଦୀକ୍ଷା ତାଙ୍କର ବାକ୍ୟରେ ଆମମାନଙ୍କୁ ଜାଜୁଲ୍ୟମାନ କରିବା। ଆମେ ଖ୍ରୀଷ୍ଟିଆନ ମାନେ, ଆମେ କାଥଲିକ ମାନେ ଯୀଶୁଙ୍କୁ ଜାଣିଅଛୁ, ଚିହ୍ନିଅଛୁ, କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେ ଯେଉଁ ଆକ୍ସେପ୍ଟାନ୍ସ, ଗଡ୍ ଜିସସ୍ ମୋର master, my life, my life line ବୋଲେ ଆମେ ଦୃଢ଼ତାରେ ବିଶ୍ୱାସ ସହିତ ଆମେ ହୃଦୟଙ୍ଗମ କରୁନାହୁଁ। ତେଣୁକରି ଆମର ବିଶ୍ୱାସ ପରିପକ୍ୱତା, the fullness of faith is not manifested. We become awkward. ଆମେ ସମସ୍ତେ ଡରୁଆ ଏବଂ ଭୀରୁ ହୋଇ ଜୀବନଯାପନ କରୁଛୁ। ଯୀଶୁ ନାହାନ୍ତି। If Jesus is with us, fullness of power, fullness of authority, fullness of joy, fullness of happiness ଆମଠାରେ ଆସିଥାନ୍ତା। ହେଲେ ସେଇଟା ହେଲା ଦ୍ୱିତୀୟଟା, ସେଇ ଗ୍ରହଣ, ଆକ୍ସେପ୍ଟାନ୍ସ। ଆମେ we don't accept Jesus our master ବା ଆୱାର ଅଥର ଅଫ୍ ଲାଇଫ୍। ତୃତୀୟଟି ହେଲା ପୁରସ୍କାର, ରିୱାର୍ଡ଼। ମାର୍କ 10 ଅଧ୍ୟାୟ 29ରୁ 31ରୁ କୁହାଯାଏ, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ ଭଉଣୀ, ପିତାମାତା, ସନ୍ତାନ ଓ ଜମିବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସହିତ ଏହା ଇହକାଳରେ ତାଡ଼ନା ସହନ କରନ୍ତି, ସେମାନେ ପରବର୍ତ୍ତୀ କାଳରେ ଏହାର ଶତଗୁଣ ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି, ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକ ପ୍ରଥମ ହେବେ। ତେଣୁକରି ଫର୍ ଗଡ୍, ଈଶ୍ୱର time is in eternity. ଟାଇମ୍ର କିଛି ମାନେ ନାହିଁ। ସେ ବୁଢ଼ା ହେଇଥାଉ, ବୁଢ଼ୀ ହେଇଥାଉ, ଯୁବକ ହେଇଥାଉ, ଜନ୍ମ ଲାଭ କରିଥାଉ, ପ୍ରିୟର ଭାଇ ଭଉଣୀମାନେ, there is no guarantee that ମୁଁ ଖ୍ରୀଷ୍ଟିଆନ କାଥଲିକ ହେଇ ମୁଁ ପୁରସ୍କାର ପାଇବି। ଆମେ ପ୍ରଥମ ଲୋକ ଶେଷ ହେବା। ଏ ଶେଷରେ ଥିବା ଆମର ଅନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଯୀଶୁଙ୍କୁ ମନ ପ୍ରାଣ 100% ବିଶ୍ୱାସ କରନ୍ତି, ସେମାନେ ପ୍ରଥମେ ସ୍ୱର୍ଗକୁ ଯିବେ। ଆମେ ଏଇଠି ଖାଲି ଅନେଇ ବସିଥିବା। ତେଣୁକରି ଲେଟ୍ ଆୱାର ଫେଇଥ୍, ଆମର ବିଶ୍ୱାସ 100% ହଉ। 100% ହେଲେ ଈଶ୍ୱର କ'ଣ କହନ୍ତି? ମୁଁ କଦାପି ସେମାନଙ୍କୁ ବିତାଡ଼ିତ କରିବି ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେଲେ ତୃତୀୟଟି କ'ଣ? ତୃତୀୟଟି ଗଲା ରିୱାର୍ଡ଼। ଫାର୍ଷ୍ଟ is ହେଲା ଲାଇଫ୍, ଜୀବନ, ଆକ୍ସେପ୍ଟାନ୍ସ ବା ଗ୍ରହଣ କରନ୍ତି। ତୃତୀୟଟି ହେଲା ରିୱାର୍ଡ଼। ଚତୁର୍ଥଟି ହେଲା ରେଭେଲେସନ୍, ପ୍ରକାଶନ। କ'ଣ ପ୍ରକାଶନ କରନ୍ତି? ଯୋହନ 14 ଅଧ୍ୟାୟ 24 21ରେ କହନ୍ତି, 14 ଅଧ୍ୟାୟ 21ରେ, ଯେଉଁମାନେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରନ୍ତି, ସେମାନେ ମୋତେ ପ୍ରେମ କରନ୍ତି, ମାନେ ଯୀଶୁଙ୍କୁ ପ୍ରେମ କରନ୍ତି। ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ପିତାଙ୍କର ପ୍ରିୟ ପାତ୍ର ହେବେ। ଓ ମାଇ ଜିସସ୍। ଆଉ ମୁଁ ସେମାନଙ୍କୁ ପ୍ରେମ କରିବି ଏବଂ ସେମାନଙ୍କର ନିକଟରେ ଆତ୍ମପ୍ରକାଶ କରିବି। I will reveal themselves. Praise the Lord. ମୁଁ ସେମାନଙ୍କ ନିକଟରେ ତାଙ୍କର ଜ୍ଞାନରେ, ତାଙ୍କର ଜୀବନରେ, ପରିବାରରେ ଆତ୍ମପ୍ରକାଶ କରିବି। ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କ କାର୍ଯ୍ୟ ସେ ପ୍ରକାଶ କରିବେ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ଆଉ ଅନ୍ଧ ହେଇ ରହିବା ନାହିଁ, ଅଜ୍ଞାନୀ ହେଇକି ରହିବା ନାହିଁ, ଆମେମାନେ ତିରସ୍କୃତ ହେବା ନାହିଁ। ତେଣୁକରି ଈଶ୍ୱର ଆମମାନଙ୍କୁ ସେଇ ପ୍ରକାଶନ କରିବେ, କ'ଣ ଘଟିବାକୁ ଯାଉଛି, କ'ଣ ହେବାକୁ ଯାଉଛି, ସେ ସବୁର ଚିନ୍ତାଧାରା ବା ଜ୍ଞାନ, ପ୍ରାପ୍ତ ଜ୍ଞାନ ଆମମାନଙ୍କୁ ଦେବେ।
ତେଣୁକରି let us be united with Jesus. ତାଙ୍କ ସହିତ ରହିବା, ତାଙ୍କର ପ୍ରତିଜ୍ଞା ପାଳନ କରିବା, ତେବେ ସେ ଆମମାନଙ୍କୁ କ'ଣ କରିବେ? ପ୍ରକାଶନ କରିବେ, ପ୍ରକାଶିତ ହେବେ। ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପ୍ଲାନ୍ ସେ ଆମମାନଙ୍କୁ ପ୍ରକାଶ କରିବେ। ଆଉ ଆମେ ଅନ୍ଧ ହେବା ନାହିଁ। କୌଣସି ଟ୍ରାବୁଲ୍ ବା ଡିଫିକଲ୍ଟିସ୍, ପ୍ରୋବ୍ଲେମ୍ସ, ଅସୁବିଧା ହେଲେ ହତ ଉତ୍ସାହ ହେବା ନାହିଁ ବା ମ୍ରିୟମାଣ ହେବା ନାହିଁ। ତେଣୁକରି ତାହା ସେ ପ୍ରକାଶ କରିବେ। ଏବଂ ପଞ୍ଚମଟି ହେଲା, ପ୍ରିୟର ଭାଇ ଭଉଣୀ, ଫ୍ରେଣ୍ଡସିପ୍ ୱିଥ୍ the Lord, ଈଶ୍ୱରଙ୍କ ସହିତ ବନ୍ଧୁତା ସ୍ଥାପନ। ସେଇଟା ହେବ ପ୍ରତିଜ୍ଞା। ଯୋହନ 15 ଅଧ୍ୟାୟ 14ରୁ 15 କହନ୍ତି, ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ତୁମେମାନେ ମୋର ବନ୍ଧୁ। ଓ ଜିସସ୍, ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତୁମେମାନେ ମୋର ବନ୍ଧୁ। ଡିଭାଇନ୍ ଈଶ୍ୱର ସ୍ୱର୍ଗରୁ ଥାଇ ଆମକୁ ଏଇ ଯେଉଁ ମନୁଷ୍ୟ, ପାର୍ଥିବ ମନୁଷ୍ୟ ସହିତ ବନ୍ଧୁତା ସ୍ଥାପନ କରନ୍ତି। ଏବଂ ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ। You are no longer slave, ଚାକର ବୋଲି ଡାକିବି ନାହିଁ। କାରଣ ମୁନିବ କ'ଣ କରନ୍ତି ଆମ ଦୁନିଆରେ? ମୁନିବ କ'ଣ କରନ୍ତି ଆମର ଦୈନନ୍ଦିନ ଜୀବନରେ, ଦାସ ତାହା ଜାଣେ ନାହିଁ। କେଉଁ ମାଷ୍ଟର ବା କେଉଁ ମାଲିକ ତାର ସବୁ ବିଷୟ ମୁନିବକୁ କହିବ ବା ତାର ଚାକରକୁ କହିବ। କିନ୍ତୁ ଆମର ଈଶ୍ୱର କ'ଣ କରନ୍ତି? ଆମକୁ ଚାକର ଭାବରେ ଦେଖୁନାହାନ୍ତି। ସେ କ'ଣ କରନ୍ତି? କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ କହିଅଛି, କାରଣ ମୁଁ ପିତାଙ୍କ ଠାରୁ ଯାହା ଶୁଣିଅଛି ସେସବୁ ତୁମମାନଙ୍କୁ ଜଣାଇବି। ତେଣୁ ନୋ ଲଙ୍ଗର ସ୍ଲେଭ୍, ଚାକର ନାହିଁ, ପାର୍ଥିବ ନାହିଁ, ଛୋଟ ନାହିଁ, କଳା ନାହିଁ, ଗୋରା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେ କ'ଣ କରନ୍ତି? ଯଦି ତୁମେମାନେ ମୋର ଆଜ୍ଞା ପାଳ, ତାଙ୍କର 10 ଆଜ୍ଞା, ତାଙ୍କର ସେଇ ମଣ୍ଡଳୀର ପଞ୍ଚ ଆଜ୍ଞା, ପାଞ୍ଚଟି ଆଜ୍ଞା ଯଦି ପାଳନ କରିବା, ସେ ଆମମାନଙ୍କୁ ବନ୍ଧୁ କରିବେ। ଏବଂ ସେ କ'ଣ କରିବେ? ସବୁ ବିଷୟ ଯାକ ପିତା ଯାହା କହନ୍ତି ତାହା ଆମମାନଙ୍କୁ ପ୍ରକାଶିତ କରିବେ ବା ଆମ ସହିତ ବନ୍ଧୁତା ସ୍ଥାପନ କରିବେ। ତେଣୁ ଏଇଟା ହେଲେ ପଞ୍ଚମଟି, ଫିଫ୍ଥ ପ୍ରମିସ୍ ଈଶ୍ୱର ଆମମାନଙ୍କୁ କହନ୍ତି। ଷଷ୍ଠଟି ହେଲା, ପ୍ରିୟର ଭାଇ ଭଉଣୀମାନେ, ଆନନ୍ଦ, ଜୟ। ଯୋହନ 15:9ରୁ 11, ପିତା ଯେପରି ମୋତେ ପ୍ରେମ କରିଛନ୍ତି, ସେହିପରି ମୁଁ ତୁମମାନଙ୍କୁ ପ୍ରେମ କରିଅଛି। ମୋର ପ୍ରେମରେ ଅବସ୍ଥାନ କର। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ବାସ କରିବ, ଅବସ୍ଥାନ କରିବ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମଠାରେ ରହେ ଏବଂ ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ମୁଁ ପ୍ରାରମ୍ଭରୁ କହିଥିଲି, our joy is incomplete, our life is incomplete, our happiness is incomplete. ଆମେ ଅଧା ସିଝା ସେହି କେକ୍ ପରି, fullness of life, fullness of ଆନନ୍ଦ ନାହିଁ, ଆମ ମଧ୍ୟରେ ହଜି ଯାଇଅଛି, ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଈଶ୍ୱର କହନ୍ତି, ମୋ ସହିତ ସଂଯୁକ୍ତ ରହିବ, ମୁଁ ତୁମ ସହିତ ସହବାସ କରିବି। I will dwell with you, I will remain with, ମୁଁ ତୁମ ସହିତ ବାସ କରିବି ବୋଲି ଆମର ଈଶ୍ୱର କହନ୍ତି। ତେଣୁକରି ଏଇଟା ହେଲା ଛଅଟା ପ୍ରତିଜ୍ଞା, ପ୍ରିୟର ଭାଇ ଭଉଣୀମାନେ। ସପ୍ତମଟି, ଶେଷଟି ହେଲା ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 କହନ୍ତି, ଟ୍ରାଏଲ୍ସ, ନିର୍ଯାତନା। ଏ ଯେଉଁ ସମୟ ପାଣ୍ଡେମିକ୍, ଯାହା ଆମେ କରୋନା ଦ୍ୱାରା ସ୍ୱତଃପ୍ରତ ହୋଇକି ହତ ଉତ୍ସାହ ହେଇକି ଜୀବନ ଯାପନ କରୁଛି। କ'ଣ କହନ୍ତି ଶୁଣନ୍ତୁ। ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧାର୍ମିକ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ସମସ୍ତେ ନିର୍ଯାତନା ଭୋଗ କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସତ୍ୟକୁ ଭଲ ପାଆନ୍ତି, ଆନନ୍ଦକୁ ଭଲ ପାଆନ୍ତି, ସେମାନେ ନିର୍ଯାତନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ। କିନ୍ତୁ ଯଦି ଆମେ ତାଙ୍କ ସହିତ ସଂଯୁକ୍ତ ରହିବା, ଏଇ ଯେଉଁ ଦୁଃଖ, ସାଧୁ ପାଉଲ କହିଲା ପରେ, ଏଇ ଯେଉଁ ଦୁଃଖ ଯାହା କଷ୍ଟ ବୋଲି ଆମେ ଭାବୁଅଛୁ, ଆମର ଆନନ୍ଦ ଯାହା ଆମେ ପାଇବାକୁ ଯାଉଛୁ ତାଠାରୁ 100% ବଡ଼। These trials and temptations, nothing comparing to the glory that we are going to achieve in heaven. Nothing. ତେଣୁ ମୋର ପ୍ରିୟର ଭାଇ ଭଉଣୀ, କାହିଁକି ଆମେ ହତ ଉତ୍ସାହ ହେବା? ଆମର ଈଶ୍ୱର ଏଇ ସାତଟି ପ୍ରତିଜ୍ଞା ଆମମାନଙ୍କୁ ଦେଉଛନ୍ତି: the life, acceptance, reward and friendship with the Lord, joy ଏବଂ ଟ୍ରାଏଲ୍ସ। ଏ ସାତଟି ମନେ ରଖନ୍ତୁ, ପ୍ରିୟର ଭାଇ ଭଉଣୀମାନେ। କ'ଣ କ'ଣ ମୁଁ ଓଡ଼ିଆରେ ପୁଣି ଥରେ କହିଦେଉଛି। ଜୀବନ, ଲାଇଫ୍, ଜୀବନ, ରିୱାର୍ଡ଼ ବା ଆକ୍ସେପ୍ଟାନ୍ସ, ଗ୍ରହଣ, ରିୱାର୍ଡ଼, ପୁରସ୍କାର, ରେଭେଲେସନ୍ ବା ପ୍ରକାଶନ, ଫ୍ରେଣ୍ଡସିପ୍ ୱିଥ୍ the Lord, ଈଶ୍ୱରଠାରେ ବନ୍ଧୁତା ଏବଂ ଜୟ, ଆନନ୍ଦ, ଈଶ୍ୱରଠାରେ ଆନନ୍ଦ ଏବଂ ଶେଷଟି ହେଲା ଟ୍ରାଏଲ୍ସ ବା ନିର୍ଯାତନା। ଏ ସାତଟି ପ୍ରତିଜ୍ଞା ଆମ ଈଶ୍ୱର କହନ୍ତି। ଯଦି ଆମେ ତାଙ୍କ ସହିତ ସଂଯୁକ୍ତ ରହିବା, ବନ୍ଧୁତା ସ୍ଥାପନ କରିବା, ତାଙ୍କର ଆଜ୍ଞା ପାଳନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମେ ଶାନ୍ତିର ବାହକ ହେବା।
ଶାନ୍ତି ଅନ୍ୟମାନଙ୍କୁ ପ୍ରଦାନ କରିବା। ତେଣୁକରି ଆମେ ଆଜି ଶାନ୍ତି ଦେଇପାରୁନାହୁଁ, ଆନନ୍ଦ ଦେଇପାରୁନାହୁଁ, ଖୁସି ଦେଇପାରୁନା ଏହି ଜଗତକୁ, ସତ୍ୟତା ଦେଇପାରୁନା ଏହି ଜଗତକୁ, କାରଣ ଆମେ ସେଇ ସତ୍ୟର ପରେ ସତ୍ୟତାରେ ଜରାଜୀର୍ଣ୍ଣ ବା ପରିପୂର୍ଣ୍ଣ ହେଇନାହୁଁ। ଆନନ୍ଦରେ, ଫୁଲନେସ୍ ଅଫ୍ ଆନନ୍ଦ, ହାପିନେସ୍ ଆମେ ପାଇନାହୁଁ। ତେଣୁ ଶେଷ ବାକ୍ୟଟି ଶୁଣିବା, ମାଥ୍ୟୁ 19:28-29 କ'ଣ କୁହେ? ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟ ପୁତ୍ର ନିଜର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା, ପ୍ଲିଜ୍ ଲିସେନ୍, ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲର 12 ଗୋଷ୍ଠୀକୁ ବିଚାର କରିବ। ମାଇ ଜିସସ୍। ଯଦି ଆମେ ତାଙ୍କର ଏଇ 7ଟି ଆଜ୍ଞା, 7ଟି ପ୍ରେମ, ଆନନ୍ଦ, ଆକ୍ସେପ୍ଟାନ୍ସ ଲାଇଫରେ ଯଦି ସଂଯୁକ୍ତ ଅଛୁ, କ'ଣ ଇସ୍ରାଏଲର 12 ଗୋଷ୍ଠୀକୁ ଆମେ ରାଜସିଂହାସନରେ ବସି ରାଜତ୍ୱ କରିବା। ମୋର ନାମରେ ସେ ସବୁ ତ୍ୟାଗ କରିଅଛି, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ଲାଭ କରିବ। ତେଣୁ ପ୍ରିୟର ଭାଇ ଭଉଣୀ, there is no loss in loving Jesus. There is full of happiness in loving Jesus. ତେଣୁ ଆସନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଏହି ସମୟରେ, ଏହି ଅସୁବିଧା ସମୟରେ ତାଙ୍କୁ ପ୍ରେମ କରିବା ଏବଂ ତାଙ୍କର ଆଜ୍ଞା ଦ୍ୱାରା ଆମେ ଉଜ୍ଜୀବିତ ହେବା ଏବଂ ତାଙ୍କର ବାକ୍ୟ କୋଣେ ଅନୁକୋଣେ, ଦୁଃଖରେ ସୁଖରେ, କଷ୍ଟ ଅଭାବରେ, ତାଡ଼ନାରେ ପ୍ରକାଶ କରିବା। ଆମର ଈଶ୍ୱର ଗୌରବାନ୍ୱିତ ହେବେ। Jesus loves me with everlasting love. Jesus loves me with everlasting love, more than my mother ever loved me, more than world ever gave for me, more than my mother ever loved me. Oh, more than world ever gave for me. Jesus loves me with everlasting love. Jesus loves me with everlasting love. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।